ଭାରତର ଛାତ୍ର ଫେଡରେସନ୍ ଏବଂ ଭାରତର ଯୁବ ଫେଡରେସନ୍ ପକ୍ଷରୁ ସମସ୍ତ ଶିକ୍ଷିତ ଏବଂ କୁଶଳୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଦାବିପତ୍ରରେ ଅନେକ ଦାବି ଉପସ୍ଥାପନା କରାଯାଇଛି। ସେଥିମଧ୍ୟରୁ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବୈତନିକ ଉଚ୍ଚ ଶିକ୍ଷା ପ୍ରଦାନର ସୁବନ୍ଦୋବସ୍ତ କରାଯାଉ, ଶିକ୍ଷା ପରେ ସମସ୍ତ ଶିକ୍ଷିତ ବେକାର ଯୁବକଙ୍କୁ କାମ ଯୋଗାଇ ଦିଆଯାଉ, ନଚେତ୍ ବେକାରୀ ଭତ୍ତା ପ୍ରଦାନ କରାଯାଉ, ଦୀର୍ଘ ଦିନ ଧରି ବନ୍ଦ କରି ରଖାଯାଇଥିବା ଛାତ୍ର ସଂସଦ ନିର୍ବାଚନକୁ ପୁନର୍ବାର ଚାଲୁ କରି ସେମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ପୁନର୍ବାର ସୁରକ୍ଷିତ କରାଯାଉ ବୋଲି ଦାବି କରିଛନ୍ତି।
ଆଜି ଭାରତର ଛାତ୍ର ଫେଡରେସନ୍ ଏସ୍ଏଫ୍ଆଇ ଏବଂ ଭାରତର ଗଣତାନ୍ତ୍ରିକ ଯୁବ ଫେଡରେସନ୍ ତରଫରୁ ପୁରୀ ସହରରେ ଏ ଯେଉଁ ପ୍ରତିବାଦ ହେଉଛି, ବିକ୍ଷୋଭ ହେଉଛି, ଆମେ ଦାବି କରୁଛୁ କେନ୍ଦ୍ର ରାଜ୍ୟ ସରକାର ପାଖରେ, କେନ୍ଦ୍ର ରାଜ୍ୟ ସରକାର ଯେଉଁ 2020 ଶିକ୍ଷାନୀତି ଆଣିଛନ୍ତି, ସେ ଶିକ୍ଷାନୀତିକୁ ତୁରନ୍ତ ବାତିଲ କରିବା ଦରକାର। ଶିକ୍ଷାର ବିକାଶ ନାଁରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯୋଜନାବଦ୍ଧ ଭାବରେ ଯେଉଁ ଧର୍ମାନ୍ତୀକରଣ କଥାଟାକୁ ଶିକ୍ଷାନୀତିରେ ପ୍ରବେଶ କରାଉଛନ୍ତି, ତାକୁ ବାତିଲ ହେବା ଦରକାର। କେନ୍ଦ୍ର ସରକାରଙ୍କର ଯେଉଁ ନିଯୁକ୍ତି ସଂକୋଚନ ନୀତି, ତାକୁ ବାତିଲ ହେବା ଦରକାର। ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ଯେଉଁ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି, ଶିକ୍ଷକ ପଦବୀ, ଅଧ୍ୟାପକ ପଦବୀ, ତାକୁ ପୂରଣ ହେବା ଦରକାର। କେନ୍ଦ୍ର ରାଜ୍ୟ ସରକାରୀ ଦପ୍ତରରେ ପାଖାପାଖି 26 ଲକ୍ଷ ପଦବୀ ଖାଲି ପଡ଼ିଛି, ଯେଉଁ ପଦବୀରେ ଭାରତବର୍ଷର ଯୁବକମାନେ ଶିକ୍ଷା ପରେ ନିଯୁକ୍ତି ପାଇବା କଥା। ସରକାରଙ୍କର ନିଯୁକ୍ତି ସଂକୋଚନ ନୀତିର ପ୍ରଭାବ ଫଳରେ ଭାରତବର୍ଷର ଯୁବକମାନେ ଆଜି ବେକାର। ଆମେ କହୁଛୁ, ସରକାର ସେ ନୀତିକୁ ପ୍ରତ୍ୟାହାର କରିବା ଦରକାର ଏବଂ ଭାରତବର୍ଷର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଦପ୍ତରରେ ଯେଉଁ ଲକ୍ଷାଧିକ ପଦବୀ ପଡ଼ିଛି, ତାକୁ ପୂରଣ ହେବା ଦରକାର। ଏହି ଦାବି ନେଇ ଆଜି ଦେଶ ତମାମ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସଦର ମହକୁମାରେ, ବ୍ଲକ ହେଡ଼କ୍ୱାର୍ଟରରେ ପ୍ରତିବାଦ ହେଉଛି। ଆମେ ମଧ୍ୟ ପୁରୀ ସହରରେ ଡିୱାଇଏଫ୍ଆଇ, ଏସ୍ଏଫ୍ଆଇ ତରଫରୁ ଏ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରୁଛୁ।
କଲେଜ ଓ ବିଶ୍ୱବିଦ୍ୟାଳୟ ପରିଚାଳନା କମିଟିରେ ନିର୍ବାଚିତ ଛାତ୍ର ଓ ଶିକ୍ଷକ ପ୍ରତିନିଧିକୁ ରଖାଯାଉ। ବିନା ବନ୍ଧକରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ପାଇଁ ରିହାତିରେ ବ୍ୟାଙ୍କ ଋଣ ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦିଆଯାଉ। ଯୁକ୍ତ ଦୁଇ ଶିକ୍ଷାକୁ ତୁରନ୍ତ ବିଦ୍ୟାଳୟ ସ୍ତରରେ ଅନ୍ତର୍ଭୁକ୍ତ କରି ବିଦ୍ୟାଳୟ ହାରରେ ନାମଲେଖା ଫିସ୍ ଆଦାୟ ହେଉ। ସବୁ ସାଧାରଣ ଡିଗ୍ରୀ କଲେଜରେ ନାମଲେଖା ଫିସ୍ ସମାନ ହେଉ। ପ୍ରତ୍ୟେକ ମହାବିଦ୍ୟାଳୟରେ ପର୍ଯ୍ୟାପ୍ତ ଛାତ୍ରାବାସ ବ୍ୟବସ୍ଥା ରହୁ ଓ ଅନ୍ତେବାସୀ ଓ ଅନ୍ୟ ଛାତ୍ରଙ୍କୁ ରିହାତି ଦରରେ ମଧ୍ୟାହ୍ନ ଭୋଜନ କେନ୍ଦ୍ର ଖୋଲୁ। ଚାକିରି ଆବେଦନ ଫର୍ମ ଦେୟମୁକ୍ତ ହେଉ ଓ ପରୀକ୍ଷା ଓ ସାକ୍ଷାତକାର ପାଇଁ ବସ୍ ଓ ଟ୍ରେନ୍ ଯାତାୟାତ ଦେୟମୁକ୍ତ ହେଉ। ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ରୋକିବା ପାଇଁ ରାଜ୍ୟ ଆଇନ ପ୍ରଣୟନ କରୁ। ବ୍ୟବସାୟିକ ଶିକ୍ଷାନୁଷ୍ଠାନଗୁଡ଼ିକ କର୍ପୋରେଟ କର ପରିସରଭୁକ୍ତ କରାଯିବା ଭଳି ଅନେକ ଦାବି ପ୍ରଦାନ କରାଯାଇଛି ଏବଂ ଏହି ସମସ୍ତ ଦାବିଗୁଡ଼ିକୁ ସରକାରଙ୍କ ନିକଟକୁ ପ୍ରେରିତ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।